ଆମ ସହିତ ଅତିରିକ୍ତ ଜିଲ୍ଲାପାଳ ଅଭିମନ୍ୟୁ ମାଝୀ, ତାଙ୍କ ପ୍ରତିକ୍ରିୟା ନେବା ଯେ ସାର୍, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପୁରା ଗତକାଲି ଠାରୁ ହିଁ ଚେଷ୍ଟା ଚାଲିଛି ଯେ ତାଙ୍କ ସହିତ ଆଲୋଚନା କରିବା ପାଇଁ, କିଛି ସଫଳତା ମିଳୁଛି ସାର୍?
ନାଇଁ, ବର୍ତ୍ତମାନ ଆମେ ସବୁବେଳେ ଏବେ ଚେଷ୍ଟିତ ଅଛୁ କି ସେମାନଙ୍କୁ କନଭିନ୍ସ କରିବୁ। ଯେଉଁ ଡେଡ୍ ବଡ଼ିଟା ଅଛି ସେଇଟା ଯେଉଁ ଅଟୋପ୍ସି, ଯେଉଁ ଏନକ୍ୱାରି ପ୍ରୋସେସ୍ ଅଛି, ସେଇଟା କମ୍ପ୍ଲିଟ୍ ହେବା ପାଇଁ, ଯେଉଁ ଲିଗାଲ୍ ପ୍ରୋସିଜିଓର ଅଛି ସେଇଟାକୁ କମ୍ପ୍ଲିଟ୍ କରିବା ପାଇଁ ଚାହୁଁଛୁ। ଏବଂ ସେମାନଙ୍କୁ ଆମେ ସେଇ ଯେଉଁ ଆନ୍ଦୋଳନରତ ଲୋକ ଅଛନ୍ତି ସେମାନଙ୍କୁ ଆମେ କନଭିନ୍ସ କରିବାରେ ଅଛୁ, ଚେଷ୍ଟିତ ଅଛୁ ଏବଂ କରୁଛୁ ମଧ୍ୟ। ବର୍ତ୍ତମାନ ବି ଆମେ ଚାହିଁବୁ କି ସେମାନଙ୍କ ସହିତ ଆଉ ଗୋଟେ ରାଉଣ୍ଡ ଅଫ୍ ଟକ୍, ଯେଉଁଥିରେ କି ଆମେ ସେମାନଙ୍କୁ କନଭିନ୍ସ କରିବୁ।
ସାର୍, କିନ୍ତୁ କ'ଣ ରହୁଛି ତାଙ୍କ ଡିମାଣ୍ଡ, କିଛି ଦାବି କିଛି ଏପର୍ଯ୍ୟନ୍ତ କିଛି ଜାଣିଲେଣି? ଜିଲ୍ଲା ପ୍ରଶାସନ ତରଫରୁ ଆପଣ ମଧ୍ୟ ବହୁତ ଚେଷ୍ଟା କରୁଛନ୍ତି, ଗତକାଲି ମଧ୍ୟ କରୁଥିଲେ, କିଛି ଡିମାଣ୍ଡ, କିଛି ଦାବି କ'ଣ ନା ଜିଦରେ ଅଛନ୍ତି ସେମାନେ?
ଦେଖନ୍ତୁ, କଥା ହେଉଛି ଏଇଟା ଯେଉଁ 54 ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଯେଉଁ ଲ୍ୟାଣ୍ଡ ଏକ୍ୱିଜିସନ୍ ହେଇଥିଲା, ସେଇଠୁ ତାଙ୍କର R&R benefit ମିଳିନି। ସେଇଟା ହେଉଛି ତାଙ୍କର ଗୋଟେ ଡିମାଣ୍ଡ, ଯେଉଁଥିପାଇଁ ସବୁବେଳେ ସେମାନେ ଏଇ ଡିମାଣ୍ଡଟାକୁ ସେମାନେ କହିବା ଅନୁସାରେ ଆମେ ସବୁବେଳେ ସବୁ ପ୍ଲାଟଫର୍ମରେ ଏଜିଟେଟ୍ କରି ଆସୁଛୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ସୁଫଳ ମିଳିନି। ତ ଆମେ ତାଙ୍କୁ ଯାହା ବି ଲିଗାଲି ଯେଉଁଟା ଆଡ଼ମିସେବଲ୍ ସେ ଜିନିଷ ଗୁଡ଼ାକ ନିହାତି ହିସାବରେ ଆମେ ତାଙ୍କ ଇଏଟାରେ କରିବା ପାଇଁ ଚେଷ୍ଟା କରିବୁ।
ଯେ ଅତିରିକ୍ତ ଜିଲ୍ଲାପାଳ ଥିଲେ ସୁନ୍ଦରଗଡ଼ର ଅଭିମନ୍ୟୁ ମାଝୀ, ତାଙ୍କ ପ୍ରତିକ୍ରିୟା ଥିଲା ଯେ ସେମାନେ ମଧ୍ୟ ଚେଷ୍ଟା କରୁଛନ୍ତି। ଏବଂ ଦେଖିବା ପାଇଁ ଚାହିଁବି ମନ୍ଦାକିନୀ, ଯେଉଁ ଆପଣ ଯେଉଁ ସ୍ଥଳରେ ଗତକାଲି ଯେଉଁ ସ୍ଥଳରେ, ଯେଉଁ ଘଟଣାସ୍ଥଳରେ, ଯେଉଁ ସ୍ଥାନରେ କି ହିଁ ମୃତଦେହ ପଡ଼ି ରହିଥିଲା, ଗ୍ରାମବାସୀମାନେ, ବରକାନୀ ଗ୍ରାମବାସୀମାନେ ଏବେ ମଧ୍ୟ ସେଇ ଜିଦରେ ଅଟଳ ଅଛନ୍ତି। ଏବେ ମଧ୍ୟ ସେମାନେ ସେଇ ସ୍ଥାନରେ ସେଇଭଳି ଭାବରେ ମୃତଦେହକୁ ରଖି ସେଇଠି ହିଁ ଅପେକ୍ଷା କରିଛନ୍ତି। ଟେଣ୍ଟ ତମ୍ବୁ ମାରି ସେଠି ତମାମ ଗତକାଲି ଠାରୁ ହିଁ ସେମାନେ ଏଇଭଳି ଭାବରେ ଜିଦରେ ଅଟଳ ଅଛନ୍ତି। ସେମାନେ ଏବେ ପର୍ଯ୍ୟନ୍ତ ମଧ୍ୟ ଅଛନ୍ତି। ଏବଂ ପାଖାପାଖି ଯଦି କହିବା ତେବେ ଗତକାଲି ଦିନ 12ଟା ପରେ ଏଇ ଘଟଣା ଘଟିଥିଲା ଏବଂ ଆଜି ସକାଳେ ଯଦି କହିବା 9ଟା ବାଜି ସାରିଛି। ସେମିତି ସ୍ଥିତି ଯାହା ଥିଲା ଗତକାଲି, ଆଜି ମଧ୍ୟ ସ୍ଥିତି ସମାନ। ଏବଂ ସେମାନଙ୍କର ସେ ଗୋଟିଏ ଜିଦ୍ ଏବଂ ସେ ଗୋଟିଏ ଦାବି ଯେ ଯେଉଁମାନଙ୍କର ଯେଉଁ 2006 ମସିହାରେ ଯେଉଁ ଆକ୍ଟ ଥିଲା, ଯେଉଁ ହାଇକୋର୍ଟକୁ ଯେଉଁ ଯାଇଥିଲେ ଆଦିବାସୀମାନେ ତାଙ୍କର ଜମିକୁ ନେଇକି, ସେଇ ଗୋଟିଏ ଜିଦ୍। ଏବଂ ଯେଉଁ ଜେସିବି ଆପଣ ଦେଖୁଛନ୍ତି ମନ୍ଦାକିନୀ, ଯେଉଁ ଆପଣ ଜେସିବି ମନ୍ଦାକିନୀ, ଆପଣ ଯେଉଁ ଜେସିବି ଦେଖୁଛନ୍ତି, ସେ ଜେସିବି ଏବେ ମଧ୍ୟ ଷ୍ଟାର୍ଟ ପୋଜିସନ୍ ରହିଛି। ସେ ଜେସିବିରେ ହିଁ ଆସିକି ସେ ଯୁବକଙ୍କର ମୃତ୍ୟୁ ହୋଇଥିଲା ଏବଂ ମୃତଦେହ ଏବେ ମଧ୍ୟ ରହିଛି। ତାଙ୍କ ପରିବାର ଲୋକ ମଧ୍ୟ ଅଛନ୍ତି, ଗାଁ ଲୋକମାନେ ମଧ୍ୟ ଅପେକ୍ଷା କରିଛନ୍ତି। ଏବଂ ନିଶ୍ଚିତ ରୂପରେ ଏକ ଦୁଃଖଦ ବିଷୟ କହିଲେ ଭୁଲ ହେବ ନାହିଁ। ଏବଂ ଯଦି ପ୍ରାୟ ଏତେ ସମୟ ପରେ ଯଦି ମୃତଦେହ ଯଦି ନ ଉଠି ପାରୁଛି, ନିଶ୍ଚିତ ରୂପେ ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ। ଏବଂ ପରିବାର ଲୋକେ ମଧ୍ୟ ସେଭଳି ଭାବରେ ଅଛନ୍ତି ଏବଂ ଗାଁ ଲୋକମାନେ ମଧ୍ୟ, ଗ୍ରାମବାସୀମାନେ ଗତକାଲି ଠାରୁ ହିଁ ଏଇଭଳି ଭାବରେ ବସି ରହିଛନ୍ତି। ଦେଖୁଛନ୍ତି କିଭଳି ଭାବରେ ସମସ୍ତେ। ଆଜ୍ଞା, ଟିକେ ପ୍ରତିକ୍ରିୟା ଟିକେ। ଆଜ୍ଞା, ଆପଣମାନଙ୍କ କଥା କ'ଣ?
ଯୋଉ ଯାହାର ଜମିଟା ଜାଗା ଜମିନ ଥିଲା, ପଟା ପର୍ଚା ଅଛି, ସେଇ ଲୋକଟା ଉପରେ ଗାଡ଼ିଟା ଚଢି ଯାଇଛି। କ'ଣ ଆମେ ତାର ଉପରେ ଆମେ ଲୋକ ବସିବାନି? ଏମିତି ହିଁ ଛାଡ଼ିଦେବା?
ତାର ନ୍ୟାୟ ପାଇଁ
ତାର ନାଁରେ ତ ବସିବ ନା ଲୋକ ଦୁଇ ଚାରି ଜଣ ତ। ଆଉ ଯେତେ ପର୍ଯ୍ୟନ୍ତ ଆମର ଡିମାଣ୍ଡ ପୁରା ହେବ ନାହିଁ, ଆମେ ସେଟା
ଡିମାଣ୍ଡ କ'ଣ?
ଡିମାଣ୍ଡ କ'ଣ? ଆମ ଜମି ଫେରସ୍ତ ହଉ, ଆମ ଜମି ଫେରସ୍ତ ହଉ, କାମ ବନ୍ଦ ହଉ, ଜମି ଫେରସ୍ତ ହଉ, ବାସ୍।
ଡିମାଣ୍ଡ କ'ଣ ଆମର କାମ ବନ୍ଦ ହଉ।
ଆମେ ଏଇ ଜମି ଆଉ
ଏଇଟା
ଆଜ୍ଞା, ଟିକେ ପଚାରିବା। ଆଜ୍ଞା, କୁହନ୍ତୁ,
କ'ଣ ଦାବି? ଆମ ଜୀବନ ଯାଇଛି ଜମି ପାଇଁ, ଆମର ଜମି ଫେରସ୍ତ ହଉ ଏଇ ଜମିଟା, ସେତିକି ଆମେ ଚାହୁଁଛୁ। ଯେତେ ପର୍ଯ୍ୟନ୍ତ ନ ଫେରସ୍ତ କରିବେ ସେତେ ପର୍ଯ୍ୟନ୍ତ ଆମେ ଏଇଠି ବସିବୁ। ଆମେ ଲୋକ।
ଆପଣ।
ଅସୁବିଧା ହେଉନି ନା।
हम क्या बोलेंगे, कोई सरकार नहीं यार, हम लोग कोई पुकार नहीं सुन रहा है, कब सुनेगा हम लोग का पुकार? हाँ, प्रशासन रह के भी हम लोग को कुछ नहीं कर रहा है, तो हम लोग किसके लिए जिएंगे?
प्रशासन रह के भी कुछ नहीं कर रहा,
आज हम लोग कोई नहीं है।
न सरकार सुन रहा है न प्रशासन सुन रहा है, कोई भी नहीं सुन रहा है।
सरकार नहीं सुन रहा है, कौन नहीं सुन रहा है, कौन सुनेगा हम लोग का पुकार?
हम लोग का आदिवासी जो है ऊपर में वो भी कुछ नहीं सुन रहा है। क्या बैठा है ऊपर में वहाँ?
कौन सुनेगा? हाँ? किसलिए ऊपर में बैठा है?
पुलिस ସେଇଠି
हाँ? मोदी सरकार क्यों नहीं सुन रहा है हम लोग का ये पुकार?
कमिश्नर आया था, वो भी बोल के गया कि काम
उसका पास न्यूज नहीं जा रहा है क्या?
काम नहीं होगा।
में।
उसका पास न्यूज जा रहा है ना, तो क्यों नहीं आ रहा है सरकार यहाँ पर? कोई हम लोग के पास आया कोई नेता? अभी तो कोई नहीं आया हम लोग पुकार सुनने, क्यों नहीं आया अभी तक?
सेल ले गया, सेल ले गया बोल के कहाँ सेल वाला किधर गया?
कहाँ गया वो लोग?
हाँ, रेल भी नहीं है, सेल भी नहीं है, कहाँ गया, किधर गया?
हाँ? कहाँ गया वो लोग? हाँ? हम लोग को सबको मार डालिए, मार डालिए हम लोग को।